ଖବରକୁ ଆସିବା। ଗାଜାର ମାଟି ତଳେ ରହିଛି ହମାସର ସବୁଠୁ ବଡ଼ ରକ୍ଷା କବଚ। ଏ କବଚ ଏମିତି ଯାହା ବଳରେ ହମାସ ବର୍ଷ ବର୍ଷ ଧରି ନିଜକୁ ବଳବାନ ବନେଇ ଆସିଛି। ମାଟିରୁ 50 ମିଟର ତଳେ ପ୍ରାୟ 100 କିଲୋମିଟର ଲମ୍ବ। ଏ ହେଉଛି ଗାଜାର ହମାସର ଆଶ୍ରୟସ୍ଥଳ ଅଣ୍ଡରଗ୍ରାଉଣ୍ଡ ଟନେଲ। ଅସ୍ତ୍ରଶସ୍ତ୍ର ଠୁଳଠାରୁ ଆରମ୍ଭ କରି ପୁରା ଯୁଦ୍ଧ ଲଢ଼ିବାକୁ ରଣନୀତି କରୁଛି ହମାସ ସଂଗଠନ। ଆସନ୍ତୁ ଦେଖିବା ହମାସର ଗୁପ୍ତ ଠିକଣାର ଇନସାଇଡ୍ ଷ୍ଟୋରି।
ଗାଜାରେ ହମାସର ଭୟଙ୍କର ଟନେଲ ମାଟି ତଳେ ଶହ ଶହ କିମି ଯାଏଁ ବ୍ୟାପିଛି। ଆଇଡିଏଫ୍କୁ ଚ୍ୟାଲେଞ୍ଜ ହମାସର ଗୁପ୍ତ ଠିକଣା। ଗାଜାରେ ହମାସର ଏ ହେଉଛି ସୁରକ୍ଷିତ କବଚ, ଯାହାକୁ ଆୟୁଧ କରି ଇସ୍ରାଏଲକୁ ନାକେଦମ କରିବାକୁ ବ୍ଲୁ ପ୍ରିଣ୍ଟ କରିଥିଲା ହମାସ ଆତଙ୍କୀ ସଂଗଠନ। ଏହି ସୁଡ଼ଙ୍ଗରେ ଲୁଚି ହମାସ ରଚୁଛି ସମସ୍ତ ଯୁଦ୍ଧ ରଣନୀତି। ଗାଜାର ମାଟି ତଳେ ଏମିତି କେତେ ଟନେଲ ବା ଗୁପ୍ତ ସୁଡ଼ଙ୍ଗ ରହିଛି, ଆପଣ ଜାଣିଛନ୍ତି କି? ଏହାର ସଂଖ୍ୟା ଗଣିବାକୁ ହେଲେ ଆପଣଙ୍କୁ ବି ନାକେଦମ ହେବାକୁ ପଡ଼ିବ। ଇସ୍ରାଏଲର ମୋସାଦର ସୂଚନା ଅନୁସାରେ ଗାଜାର ମାଟି ତଳେ ରହିଛି ହଜାର ହଜାର ହମାସ ଆତଙ୍କୀଙ୍କ ଠିକଣା। କାରଣ 1990ରୁ ଏହି ସୁଡ଼ଙ୍ଗ ତିଆରି କାମ ଆରମ୍ଭ ହୋଇଥିଲା, ଆଉ 2023 ବେଳକୁ ଏହି ସଂଖ୍ୟା ଏତେ ବଢ଼ିଯାଇଛି ଯେ ହମାସର ଅଳ୍ପ ସଂଖ୍ୟକ ଆତଙ୍କୀ ଥିଲେ ବି ସୁଡ଼ଙ୍ଗ କାରଣରୁ ହମାସ ନିଜକୁ ଅଧିକ ଶକ୍ତିଶାଳୀ କରିପାରିଛି। ଦେଖନ୍ତୁ କେମିତି ଗାଜାର ମାଟି ତଳେ ସୁଡ଼ଙ୍ଗର ଜାଲ ବିଛାଇ ବସିଛି ହମାସ ଆତଙ୍କୀ ସଂଗଠନ। ମାଟି ଉପରକୁ କେବଳ କିଛି ଗର୍ତ୍ତ ପରି ଦେଖାଯାଉଛି। ଏହା ହେଉଛି ଏଣ୍ଟ୍ରି ପଏଣ୍ଟ ବା ସୁଡ଼ଙ୍ଗକୁ ପ୍ରବେଶ ପଥ। ଆଗକୁ କେତେ ବାଟ ଏହା ଯାଇଛି ତାହା ଭାବିବା ବି ଭୁଲ ହୋଇଯାଇପାରେ, କାରଣ ଗାଜାର ମାଟି ତଳେ ଏମିତି ଶହ ଶହ ସଂଖ୍ୟାରେ ସୁଡ଼ଙ୍ଗ ସବୁ ରହିଛି। କିଛି କିଛି ଟନେଲ 100ରୁ 300 କିଲୋମିଟର ଯାଏଁ ଲମ୍ବା ଥିବା ଦାବି କରାଯାଉଛି। ଗାଜାରେ ଯେଉଁଠି ହସ୍ପିଟାଲ, ସ୍କୁଲ, ସରକାରୀ ଅଫିସ ରହିଛି, ଠିକ୍ ତାରି ତଳେ ସୁଡ଼ଙ୍ଗ ବନେଇ ଦେଇଛି ହମାସ। ଆପଣ ଖୋଜିଲେ କେଉଁଠି କେଉଁ ସୁଡ଼ଙ୍ଗକୁ ଖୋଜିବେ? 2014ରେ ହମାସ ବିରୁଦ୍ଧରେ ଅପରେସନ ସମୟରେ 100 କିଲୋମିଟର ଲମ୍ବର ସୁଡ଼ଙ୍ଗକୁ ନଷ୍ଟ କରିଥିଲା ଇସ୍ରାଏଲ ସେନା। 2023ରେ ଇସ୍ରାଏଲ ଏହା ଭିତରେ ହମାସର ପ୍ରାୟ 300ରୁ ଅଧିକ ସୁଡ଼ଙ୍ଗ ନଷ୍ଟ କରିସାରିଲାଣି। ହମାସର ମାଟି ତଳର ଠିକଣାରେ ରହିଛି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ଗାଜାର ଏହି ଅଣ୍ଡରଗ୍ରାଉଣ୍ଡ ଟନେଲକୁ ଗାଜା ମେଟ୍ରୋ ବି ଅନେକ କୁହନ୍ତି। ଏହି ଟନେଲ ଭିତରେ ରହିଛି ବିଜୁଳି, ପାଣି, ଫୋନ୍ ପରି ସୁବିଧା। 1990 ମସିହାରୁ କଂକ୍ରିଟ ଟନେଲରେ ଅତ୍ୟାଧୁନିକ ବ୍ୟବସ୍ଥା ସବୁକୁ ତିଆରି ଆରମ୍ଭ କରିଥିଲା ହମାସ। ମାଟିରୁ 80ରୁ 100 ମିଟର ତଳେ ସବୁକୁ ନିର୍ମାଣ କରାଯାଇଛି। ଅନେକ ସୁଡ଼ଙ୍ଗର ଲମ୍ବ 100 କିଲୋମିଟରରୁ ବି ଅଧିକ। ଆଉ ଏ ହେଉଛି ହମାସର ୱାର୍ ରୁମ୍, ଯେଉଁଠାରୁ ପୁରା ଯୁଦ୍ଧ ଲଢ଼ୁଛି ହମାସ ସଂଗଠନ। ଏବେ ଗାଜାରେ ଅପରେସନ ସମୟରେ ଏହି ସମସ୍ତ ଗୁପ୍ତ ଠିକଣାକୁ ଖୋଜି ଖୋଜି, ବାଛି ବାଛି ଟାର୍ଗେଟ କରୁଛି ଆଇଡିଏଫ୍। 1987ରେ ଗାଜା ସ୍ୱାଧୀନ ଭାବେ ଚିହ୍ନଟ ହେବା ପରେ 3 ବର୍ଷ ପରେ, ଅର୍ଥାତ୍ 1990ରୁ ଏହି ସୁଡ଼ଙ୍ଗ ତିଆରି ଆରମ୍ଭ ହୋଇଥିଲା। ଏହାକୁ ଭେଦ କରିବା କାହାରି ପାଇଁ ବି ଏତେ ସହଜ ନୁହଁ। ଇସ୍ରାଏଲ ଯେଉଁ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାକୁ ଯାଉଛି, ମୁଖ୍ୟତଃ ଏହି ସୁଡ଼ଙ୍ଗରେ ହିଁ ହମାସ ଆତଙ୍କୀଙ୍କୁ ସାମ୍ନା କରିବାକୁ ପଡ଼ିବ। ହମାସର ଏହି ଗୁପ୍ତ ଠିକଣାର ରୁଟ୍ ମ୍ୟାପ୍ କେବଳ ଆତଙ୍କବାଦୀଙ୍କୁ ହିଁ ଜଣା। ଏମିତି ସ୍ଥିତିରେ ବୁଢ଼ିଆଣୀ ଜାଲ ପରି ଥିବା ଗୁପ୍ତ ସୁଡ଼ଙ୍ଗ ସବୁକୁ ଗୋଟିଏ ପରେ ଗୋଟିଏ ନଷ୍ଟ କରୁଛି ଇସ୍ରାଏଲ। ଆଉ ସୁଡ଼ଙ୍ଗର ମୁକାବିଲା ପାଇଁ ଆଇଡିଏଫ୍ ବ୍ୟବହାର କରୁଛି iron sponge bomb. Bureau report, News 18 Odia.